ଏବେ ସଂକଳ୍ପ ହେବେ। ଦୀପ ସାମ୍ନାରେ ହସ୍ତରେ ଜଳ ଧରି ଏବେ ରାଧାରାଣୀଙ୍କ ଆସନ ସ୍ଥାପନା କରିବେ। ମାତାଙ୍କୁ ଆଗେ ସ୍ନାନ କରାଇଦେବା, ତାପରେ କୃଷ୍ଣଙ୍କୁ ମଧ୍ୟ ସ୍ନାନ କରାଇବା। ଏଇଭଳି ପାଖରେ ରାଧାରାଣୀଙ୍କ ପାଖରେ ରଖିଦେଉଛି। ରାଧାଙ୍କୁ ଚନ୍ଦନ, ସିନ୍ଦୁର, ନେଲପଲିସ, ବିନ୍ଦି ସବୁ ରଖି। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ରାଧାଷ୍ଟମୀ ବ୍ରତ ଘରେ କିପରି ପାଳନ କରିବେ। ପ୍ରଥମେ ରାଧାଷ୍ଟମୀ ବ୍ରତ ଦିନ ମାତା ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କୁ ଏବେ ସ୍ନାନ କାର୍ଯ୍ୟ କରାଇବା। ରାଧା ବଦଳରେ ମୁଁ ଗୁଆଟିଏ ନେଇଛି। ଆମର କୃଷ୍ଣଙ୍କର ମୂର୍ତ୍ତି ଅଛି, କିନ୍ତୁ ରାଧାଙ୍କର ମୂର୍ତ୍ତି ନାହିଁ। ତେଣୁ ମୁଁ ଗୁଆଟିଏ ନେଇ ଶ୍ରୀ ରାଧା ସ୍ୱରୂପ ତାଙ୍କୁ ସ୍ଥାପନା କରାଇବି। ରାଧାରାଣୀଙ୍କୁ ସ୍ନାନ କାର୍ଯ୍ୟରେ ଆମେ ପଞ୍ଚାମୃତ ବ୍ୟବହାର କରିବା। ପଞ୍ଚାମୃତରେ କ'ଣ କ'ଣ ପଡ଼ିଛି? କ୍ଷୀର, ଦହି, ମହୁ, ଘିଅ ଆଉ ଗୁଡ଼, ଏସବୁ ନେଇ ପଞ୍ଚାମୃତ ମୁଁ ବନେଇଛି। ଏଥିରେ ମୁଁ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କୁ ସ୍ନାନ କରାଇବି। ଗାଧୋଇବା ପାଇଁ ଶ୍ରୀକୃଷ୍ଣଙ୍କ ବସ୍ତ୍ର ଓହ୍ଲେଇ ଦେବା। ଗାଧୋଇଲା ପରେ ଆଉଥରେ ପୁଣି ନୂଆ ବସ୍ତ୍ର ପରିଧାନ କରିବା। ମାତା ରାଧାରାଣୀଙ୍କୁ ଆଉ ଶ୍ରୀକୃଷ୍ଣଙ୍କୁ ଉଭୟଙ୍କୁ ଆମେ ପଞ୍ଚାମୃତରେ ସ୍ନାନ କରାଇବା। ମାତାଙ୍କୁ ଆଗେ ସ୍ନାନ କରାଇଦେବା, ତାପରେ କୃଷ୍ଣଙ୍କୁ ମଧ୍ୟ ସ୍ନାନ କରାଇବା ଏଇଭଳି ଭାବେ। ତାପରେ ଶୁଦ୍ଧ ଜଳଟିଏ ନେଇ ଗାଧୋଇ ଦେବା। ସ୍ନାନ ପରେ ଏବେ କୃଷ୍ଣଙ୍କୁ ଆଉ ମାତା ରାଧାରାଣୀଙ୍କୁ ପୋଛାପୋଛି କରିଦେବେ। ଭଲ ଭାବରେ ପିଲା କୃଷ୍ଣଙ୍କୁ ପୋଛିଦେବେ। ବର୍ତ୍ତମାନ କୃଷ୍ଣଙ୍କର ଗାଧା ପାଧା ସରିଲା। ଏବେ ନୂଆ ବସ୍ତ୍ର ପିନ୍ଧେଇଦେବା। ନୂତନ ବସ୍ତ୍ର ପିନ୍ଧେଇଲା ପରେ ଶ୍ରୀକୃଷ୍ଣ କେତେ ବଢ଼ିଆ ଦେଖାଯାଉଛନ୍ତି। ମାତା ରାଧାରାଣୀଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କ ନୂଆ ବସ୍ତ୍ର ପାଖରେ ଥୋଇଦେବେ। କେତେ ବଢ଼ିଆ ଦିଶିଲେ ରାଧା କୃଷ୍ଣ। ରାଧାଙ୍କ ବିନା କୃଷ୍ଣ ଅଧୁରା, କୃଷ୍ଣଙ୍କ ବିନା ରାଧା ଅଧୁରା। ତେଣୁ ଏହି ପୂଜାରେ ଯୁଗଳ ମୂର୍ତ୍ତି ରଖି ପୂଜା କରାଯାଏ। ଆପଣମାନେ ମଧ୍ୟ ଏହି ପୂଜା କଲେ ଯୁଗଳ ମୂର୍ତ୍ତି ଯାହାର ଥିବ ରଖିବେ, ନଚେତ ବାଳଗୋପାଳଙ୍କୁ ରଖି ମଧ୍ୟ ଏହିଭଳି ଗୁଆଟିଏ ରଖି ପୂଜା କରିପାରିବେ। ଏବେ ସଂକଳ୍ପ ହେବେ। ପ୍ରଥମେ ଦୀପଟିଏ ଜାଳି ଦୀପ ସାମ୍ନାରେ ହସ୍ତରେ ଜଳ ଧରି ନିଜର ନାମ କହିବେ, ସ୍ୱାମୀଙ୍କ ନାମ କହିବେ, ଗୋତ୍ରର ନାମ କହିବେ। କହିବେ, ମୁଁ ଜଣେ ଦାସୀ, ମୋର ଏହି ପୂଜାରେ ମୋତେ ସାହାଯ୍ୟ କର, ଶକ୍ତି ଦିଅ। ଏହିପରି ଭାବେ ଆପଣ ସଂକଳ୍ପ ହୋଇପାରିବେ। ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନକୁ ଗଙ୍ଗା ଜଳ ସିଞ୍ଚି ଶୁଦ୍ଧି କରାଇବେ। ଗୋଟିଏ ପିଢ଼ା ସ୍ଥାପନା କରାଇବେ। ତାପରେ ରଙ୍ଗ କନାଟିଏ ପକାଇବେ। ରଙ୍ଗ ହଉ, ନାଲି ହଉ, ହଳଦିଆ ହଉ, କପଡ଼ାଟିଏ ପକାଇବେ। ଏବେ ରାଧାରାଣୀଙ୍କ ଆସନ ସ୍ଥାପନା କରିବେ। ତାପରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସିଂହାସନ ଉପରେ ରଖିବେ। ଏବେ ରାଧାରାଣୀ ଯୁଗଳ ମୂର୍ତ୍ତିଙ୍କୁ ବେଶ ଶୃଙ୍ଗାର କରିବେ। କୃଷ୍ଣଙ୍କର ବଂଶୀ ମଧ୍ୟ ଦେଇଦେବେ। ରାଧାଙ୍କୁ ଚନ୍ଦନ, ସିନ୍ଦୁର, ନେଲପଲିସ, ବିନ୍ଦି ସବୁ ରଖିବେ। ଅଳତା, କାଜଲ, ବିନ୍ଦି ଏସବୁ ରଖିଦେବେ। ତାପରେ ରାଧାରାଣୀଙ୍କୁ ଫୁଲ ତୁଳସୀରେ ସଜାଇ ଦେବେ। ତାପରେ ଚନ୍ଦନ ସିନ୍ଦୁର ରାଧାରାଣୀଙ୍କୁ ଶ୍ରୀକୃଷ୍ଣଙ୍କୁ ଲଗାଇଦେବେ। ବର୍ତ୍ତମାନ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ବେଶ ଶୃଙ୍ଗାର ସମାପ୍ତି ହେଲା। ଏବେ ଆମେ କୁମ୍ଭଟିଏ ବସେଇବା।
ବସାଇବା ପାଇଁ ଚାଉଳ ହଉ, ଧାନ ହଉ, ଅଳ୍ପ ରଖିବେ। ତାପରେ କୁମ୍ଭ ବସାଇବେ। କୁମ୍ଭରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଅଙ୍କନ କରି, ନହେଲେ ତ ଚନ୍ଦ୍ରବିନ୍ଦୁ ଅଙ୍କନ କରି ରଖିବେ। କୁମ୍ଭ ଉପରେ ଆମ୍ବ ଡାଳକୁ ମଧ୍ୟ ଚନ୍ଦନ ସିନ୍ଦୁରରେ ସଜାଇ ରଖିବେ। ତାପରେ ନଡ଼ିଆଟିଏ ରଖିବେ, ଫୁଲରେ ମଧ୍ୟ ସଜାଇ ଦେବେ। ଏବେ ବର୍ତ୍ତମାନ ରାଧାରାଣୀଙ୍କ ମଧ୍ୟ ବସ୍ତ୍ର ଆମର ଆଣିଦେଲେ, ତେଣୁ ମୁଁ ରାଧାରାଣୀଙ୍କୁ ମଧ୍ୟ ବସ୍ତ୍ର ଅର୍ପଣ କଲି। ତାପରେ ମୟୂର ପୁଚ୍ଛଟି ମଧ୍ୟ ଆଣିଲେ, ମୟୂର ପୁଚ୍ଛ ମଧ୍ୟ ଠାକୁରଙ୍କ ପାଖରେ, ରାଧାରାଣୀଙ୍କ ପାଖରେ ରଖିଦେଉଛି। ଏବେ ଦୀପ ଧୂପ ଲଗାଇଦେବା। ଦୀପ ମଧ୍ୟ ତଳେ ରଖାଯାଏ ନାହିଁ, ଫୁଲଟିଏ ରଖି ଦୀପ ରଖିବେ। ଏବେ ଯୁଗଳ ମୂର୍ତ୍ତିଙ୍କ ପାଇଁ ଭୋଗ ବାଢ଼ିବେ। ମୁଁ ଏଠି ଭୋଗରେ ନଡ଼ିଆ, କଦଳୀ, ସେଓ, ଲଡ଼ୁ, କଣ୍ଟିଆଳି ଆଉ କ୍ଷୀରି ମଧ୍ୟ ଟିକେ କରିଥିଲି। କ୍ଷୀରି ଆଉ ପାନ ମଧ୍ୟ ଆଣିଥିଲେ ଆମ ଘରେ, ପାନ ମଧ୍ୟ ଦୁଇଟି ବାଢ଼ି ଦେଇଛି ରାଧାରାଣୀଙ୍କ ପାରେ, କୃଷ୍ଣଙ୍କ ପାରେ। ଆପଣ ଯଦି ପାରିବେ କ୍ଷୀରି କରିବେ, ସେମିତି କିଛି ବାଧ୍ୟତାମୂଳକ ନୁହେଁ। ଯାହା ପାରିବେ ତାହା ଭୋଗ ବାଢ଼ିବେ, କ୍ଷୀରି ହଉ, ପିଠା ହଉ। ଭୋଗରେ ପାଣି ମଧ୍ୟ ଛଡ଼ାଇଦେବେ। ଏବେ ଆଳତି ମଧ୍ୟ କରିବେ। ଆଳତି ସବୁଠୁ ଶେଷରେ ହୁଏ। ଆଳତି ସରିଲା ପରେ ଆଳତିରେ ପାଣି ଟିକେ ମଧ୍ୟ ଦେବେ। ଆଳତି ଶାନ୍ତ ହେଲା ପରେ ଆଳତିରେ ପାଣି ଦେବେ। ଆଳତି ସରିଲା ପରେ ଠାକୁରଙ୍କୁ କ୍ଷମା ମାଗିବେ, ଯୁଗଳ ମୂର୍ତ୍ତିଙ୍କୁ, ରାଧାରାଣୀଙ୍କୁ। ଏହି ପୂଜାରେ ମୋର କ'ଣ ଭୁଲ ଥିଲେ କ୍ଷମା କରିବେ କହି। ଏହିପରି ଭାବେ ଆପଣମାନେ ଘରେ ରାଧାଷ୍ଟମୀ ପୂଜା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଏହି ପୂଜା ବିଧିର ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିଥିବେ। ରହୁଛି, ନମସ୍କାର।